ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଯେତେବେଳେ ବ୍ୟକ୍ତିର ଜନ୍ମ ହୋଇଥାଏ, ସେତେବେଳେ ହିଁ ନାମକରଣ ଦିଆଯାଇଥାଏ। ଗୋଟେ ବ୍ୟକ୍ତିର ନାମରେ ବହୁତ କିଛି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାମର ପ୍ରଥମ ଅକ୍ଷର ଆପଣଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। କିଛି ବ୍ୟକ୍ତି ଏମିତି ହୋଇଥାନ୍ତି ଯିଏ ମାଲିକ ହେବା ପାଇଁ ଜନ୍ମ ନେଇଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି 5ଟି ନାମର ବ୍ୟକ୍ତିମାନଙ୍କ ବିଷୟରେ କହିବୁ ଯେ ସବୁବେଳେ ମାଲିକ ହେବାର ସ୍ୱପ୍ନ ଦେଖିଥାନ୍ତି ଆଉ ନିଜର ସ୍ୱପ୍ନକୁ ପୂରଣ ମଧ୍ୟ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସି ନାମର ବ୍ୟକ୍ତିବିଶେଷଙ୍କ ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କ ନାମରେ ପ୍ରଥମ ଅକ୍ଷର ସିରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଆଗକୁ ଭାବୁଥାନ୍ତି। ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ଜୀବନର ସଫଳତା ହାସଲ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିଥାନ୍ତି। ଏହି ବ୍ୟକ୍ତିମାନେ ବହୁତ ଚତୁର ହୋଇଥାନ୍ତି। ଏମାନେ ନିଜ ପରିଶ୍ରମ ଏବଂ ବୁଦ୍ଧି ଦ୍ୱାରା ସଫଳତା ପାଇଥାନ୍ତି। ଏବେ ଦେଖିବା ଏଚ୍ ନାମର ବ୍ୟକ୍ତିବିଶେଷଙ୍କ ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କ ନାମର ପ୍ରଥମ ଅକ୍ଷର ଏଚ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ନିଜର ବ୍ୟବସାୟ କରିବାକୁ ପସନ୍ଦ କରନ୍ତି ଏବଂ ବ୍ୟବସାୟକୁ ବହୁତ ଆଗକୁ ନେବାକୁ ଚାହିଁଥାନ୍ତି। ଏହି ବ୍ୟକ୍ତିମାନେ ଅନ୍ୟ କାହା ତଳେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଏହି ବ୍ୟକ୍ତିମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ନିଜ ବୁଦ୍ଧି ବଳରେ ସଫଳତା ଲାଭ କରିଥାନ୍ତି। ଏବେ ଦେଖିବା ଏମ୍ ନାମର ବ୍ୟକ୍ତିବିଶେଷଙ୍କ ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କ ନାମର ପ୍ରଥମ ଅକ୍ଷର ଏମ୍ ହୋଇଥାଏ, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ସବୁବେଳେ କିଛି ବଡ଼ କରିଥାନ୍ତି। ଏହି ବ୍ୟକ୍ତିମାନେ ନିଜ କାମ ପାଇଁ ବହୁତ ପ୍ରସିଦ୍ଧି ଲାଭ କରିଥାନ୍ତି। ଏହି ବ୍ୟକ୍ତିମାନେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଏମାନେ ନିଜ ପରିଶ୍ରମ ବଳରେ ଆଗକୁ ବଢ଼ି ଚାଲନ୍ତି ଏବଂ ଲୋକମାନଙ୍କ ଠାରୁ ମାନ ସମ୍ମାନ ପାଇଥାନ୍ତି। ଏବେ ଦେଖିବା ଏସ୍ ନାମର ବିଶେଷଙ୍କ ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କ ନାମର ପ୍ରଥମ ଅକ୍ଷର ଏସ୍ ହୋଇଥାଏ, ସେମାନେ କାହା ତଳେ କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଏମାନେ ନିଜର ବ୍ୟବସାୟ କରିବାକୁ ପସନ୍ଦ କରନ୍ତି ଏବଂ ଏମାନେ ସବୁ କାର୍ଯ୍ୟରେ ଠିକ୍ ନିଷ୍ପତ୍ତି ନେଇଥାନ୍ତି। ଏହି ବ୍ୟକ୍ତିମାନେ ଜୀବନରେ କେବଳ ସଫଳତା ହିଁ ହାସଲ କରିଥାନ୍ତି। ଏହି ବ୍ୟକ୍ତିମାନେ ସବୁବେଳେ କିଛି ବଡ଼ କରିବାକୁ ଭାବୁଥାନ୍ତି, କରିଥାନ୍ତି ମଧ୍ୟ। ଏହି ବ୍ୟକ୍ତିମାନେ ନିଜର ବୁଦ୍ଧି ଏବଂ ପରିଶ୍ରମ ଦ୍ୱାରା ମାନସମ୍ମାନ ଲାଭ କରିଥାନ୍ତି। ଏବେ ଦେଖିବା ଭି ନାମର ବ୍ୟକ୍ତିବିଶେଷଙ୍କ ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କ ନାମର ପ୍ରଥମ ଅକ୍ଷର ଭିରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ସ୍ୱାଭିମାନୀ ଅଟନ୍ତି। ସେମାନେ ନିଜ ଜୀବନର କେବେ ମଧ୍ୟ କାହାର ଧନ ପ୍ରାପ୍ତି କରିବାକୁ ଚାହାନ୍ତି ନାହିଁ। ଏମାନେ ସବୁବେଳେ ନିଜ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିଥାନ୍ତି। ଏହି ବ୍ୟକ୍ତି ନିଜ ଲକ୍ଷ୍ୟକୁ ଖୁବ୍ ଶୀଘ୍ର ପ୍ରାପ୍ତ କରିଥାନ୍ତି। ଏହି ବ୍ୟକ୍ତିମାନେ ମାଲିକ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ମାଲିକ ହେବା ସତ୍ତ୍ୱେ ଗର୍ବ କରନ୍ତି ନାହିଁ, ଯାହାଦ୍ୱାରା ଏମାନଙ୍କୁ ସଫଳତା ଖୁବ୍ ସହଜରେ ମିଳିଯାଇଥାଏ। ଆନନ୍ଦ।
ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ ଜଣେ ଭକ୍ତଙ୍କ ସହିତ କଥା ହେବା।
ନମସ୍କାର, ମୁଁ ସସ୍ମିତା ମାଝୀ, ପାରାଦୀପରୁ ଆସିଛି। ମୋର କିଛି ସମସ୍ୟା ଥିଲା, ଫ୍ୟାମିଲି ସମସ୍ୟା ଥିଲା। ମୁଁ ଆସିଥିଲି ଶ୍ରୀ ଅନନ୍ତ ଆଶ୍ରମକୁ। ଆସିଲା ପରେ ମୋର ସବୁ ସମସ୍ୟାର ସମାଧାନ ହେଇଯାଇଛି।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର।